Powered by Bharat Masala.
Bharat Masala, the taste of New India.
ଫୁଲ ସଞ୍ଜ ଦୀପ ଲୋଡ଼ା ନାହିଁ ତାର, ଭକ୍ତ ମନରଙ୍କା କୃପାର ସାଗର। ଭାବକୁ ନିକଟ, ଅଭାବକୁ ଦୂର, ଭାବଗ୍ରାହୀ ସେ ମୋ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ଓମ୍ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ପ୍ରଭୁ ନୀଳାଦ୍ରିଶଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ଭାବର ଠାକୁର ଭାବଗ୍ରାହୀ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ପ୍ରତିଟି ଭକ୍ତ ସମାଜମାନଙ୍କର ଦୈନନ୍ଦିନ ଜୀବନ ପ୍ରବାହରେ ଜଗଜ୍ଜୀବନ ଜଗନ୍ନାଥଙ୍କର ଅମୀୟ କୃପାରାଶି ଝରିପଡ଼ୁ, ପ୍ରତିଟି ସାଧାରଣ ଜୀବନ ଦିବ୍ୟ ଜୀବନର ପରିଭାଷାକୁ ଅନୁଭବରେ ଆଣୁ, ଏହି ପ୍ରାର୍ଥନା ନୀଳାଦ୍ରିଶଙ୍କର ଅଭୟ ପାଦ ପଦ୍ମରେ ଏ ସେବକ ଆଉଥରେ କରୁଛି। ଭାବର ଠାକୁର ଭାବଗ୍ରାହୀ ଏ କାର୍ଯ୍ୟକ୍ରମ ଆମମାନଙ୍କୁ କେବଳ ଗୋଟେ ଈଶ୍ୱର ମନସ୍କ ବା ଈଶ୍ୱର ଭାବ ବଶମ୍ବଦ କରିବା ପାଇଁ ହିଁ ଉଦ୍ଦିଷ୍ଟ। ଆମମାନଙ୍କର ମନସ୍ଥିତିରେ ଅନେକ ଗ୍ରନ୍ଥ, ଈଶ୍ୱରଙ୍କର ବିବିଧ ଲୀଳା ଏବଂ ଭକ୍ତ ଜୀବନମାନଙ୍କର ଚରିତ ଏହା ଅସଂଖ୍ୟ। ଆମେ ପ୍ରୟାସ କରୁଛୁ ଏବଂ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛୁ ଯେ ସ୍ୱଳ୍ପ ସମୟ ଭିତରେ ଗୋଟିଏ ଗୋଟିଏ ଭକ୍ତ ଚରିତ୍ର ଆପଣମାନଙ୍କ ଆଗରେ ପ୍ରସ୍ତୁତ କରିବୁ, ଯାହା ଆପଣମାନଙ୍କୁ ଈଶ୍ୱର ମନସ୍କ ବି କରେଇ ପାରିବ, ଆପଣଙ୍କ ଭିତରେ ଭକ୍ତିର ଯେଉଁ ଭାବଧାରାକୁ ଅଧିକ ବିକଶିତ କରିପାରିବ ଏବଂ ମାନସିକ ସ୍ତରରେ ଭାକ୍ତିକ ଯେଉଁ ବ୍ୟାକୁଳତା, ସେ ପବିତ୍ର ଭାବଧାରା ମଧ୍ୟ ଆପଣଙ୍କ ଭିତରେ ସୃଷ୍ଟି କରିପାରିବ। ପ୍ରଚେଷ୍ଟା ହିଁ କେବଳ ଆମମାନଙ୍କର ଏହା ହିଁ ରହିଛି, ଉଦ୍ଦେଶ୍ୟ ଏହା ହିଁ ରହିଛି। ତେବେ ଆମେ ଆମ ଜୀବନର ସଫଳତା, ଆମେ ଆମ ଜୀବନର ପୂର୍ଣ୍ଣତା, ଆମେ ଆମ ଜୀବନର ଶାନ୍ତିର ବାତାବରଣଟା ନିଶ୍ଚିତ ଭାବରେ ଆଶା ରଖିବା ଏବଂ ସେହି ଅନୁସାରେ ଆମ ଜୀବନକୁ ଆମେ ଆଗକୁ ମଧ୍ୟ ନେବା। ତେବେ ଏଇଠି ସେବକ ଆପଣମାନଙ୍କୁ ଅବଗତ କରାଇବ ଦାଢ଼୍ୟତା ଭକ୍ତି ପ୍ରସଙ୍ଗରେ ଅନେକ ଭକ୍ତମାନଙ୍କର ପ୍ରସଙ୍ଗ ଆମ ଜୀବନକୁ ସେଇ ଭାବଯୁକ୍ତ କରେ, ଈଶ୍ୱର ଭାବଯୁକ୍ତ କରାଏ। ସେ ଈଶ୍ୱର ଭାବଯୁକ୍ତ କରାଉଥିବା ଜୀବନ ହିଁ ଆମମାନଙ୍କ ଜୀବନ ପାଇଁ ଏକ ପ୍ରେରଣା, ଭାକ୍ତିକ ପ୍ରେରଣା ଏବଂ ଈଶ୍ୱର ପ୍ରଚୋଦିତ ଭାବନା ହିଁ ଆମ ଭିତରେ ସେ ସୃଷ୍ଟି କରେ। ତେଣୁ ଆମେ ଆଜି ଦାଢ଼ତା ଭକ୍ତି ପ୍ରସଙ୍ଗର ତୁଳସୀ ଦାସଙ୍କର ପ୍ରସଙ୍ଗକୁ ଆମେ ଆଜି ଶ୍ରବଣ କରିବା। ସନ୍ଥ ତୁଳସୀ ଯିଏ ରାମଚରିତ ମାନସ ଗ୍ରନ୍ଥକୁ ରଚନା କରିଥିଲେ, ଆମ୍ଭମାନଙ୍କର ସମ୍ମୁଖରେ ପ୍ରସ୍ତୁତ କରିଛନ୍ତି ଏବଂ ସେଇ ରାମଚରିତ ମାନସ ଗ୍ରନ୍ଥ ଦ୍ୱାରା କୋଟି କୋଟି ଜୀବନ ଆଜି ରାମମୟ ହେଉଛନ୍ତି। ରାମଙ୍କର ଅୟନ, ରାମଙ୍କର ଚରିତକୁ ଅନୁଭବରେ ଆଣି କେବଳ ଖାଲି ପାଠ କରୁନାହାନ୍ତି, ଶୁଆ ଭଳିଆ ରଟୁନାହାନ୍ତି। ଅର୍ଥାତ୍ ଭଗବାନ ରାମଙ୍କର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ସେ ମର୍ଯ୍ୟାଦା ଲୀଳାକୁ ସେ ଶରୀର ଭିତରେ ଅବଗାହିତ ହୋଇ ନିଜ ଭାବଧାରାଟାକୁ, ଜୀବନକୁ ମଧ୍ୟ ପବିତ୍ରତମ କରୁଛନ୍ତି। ତୁଳସୀ ଦାସଙ୍କର କଥା ଭିତରେ ଆମେ ଦକ୍ଷିଣ ଦେଶର ସିନ୍ଧୁ ତୀରରେ ବିଜୟା ନାମକ ଏକ ସ୍ଥାନରେ, ଯେଉଁଠି ସନ୍ଥ ତୁଳସୀଙ୍କର ଥିଲା ଘର, ତାଙ୍କର ସ୍ତ୍ରୀଙ୍କର ନାଁ ହେଉଛି ସତ୍ୟବତୀ, ଯିଏ ଅତ୍ୟନ୍ତ ସୁନ୍ଦର ସୁଗୁଣବତୀ ଥିଲେ ଏବଂ ସେ ଥିଲେ କ୍ଷତ୍ରିୟ ରାଜପୁତ। ଭାବଧାରା ଭିତରେ ଏହା ହିଁ ଥିଲା, ରାମ ହିଁ ଏ ସଂସାରର ଶେଷ, ରାମ ହିଁ ସର୍ବଶ୍ରେଷ୍ଠ ଏବଂ ସର୍ବଶେଷ ଆନନ୍ଦ। ରାମଙ୍କର ଭାବଧାରା ସହିତ ସେ ନିଜକୁ ଗଠନ କରିଥିଲେ। ଶାସ୍ତ୍ର କିଭଳି ଭାବରେ ଲେଖିଲେ, ଜାଣଇ ଏକା ରାମ ବ୍ରହ୍ମ, ରାମ ସକଳ ଧର୍ମ କର୍ମ, ରାମ ଯେ ଗତି ମୁକ୍ତିଦାତା, ତା ବିନୁ ନାହିଁ ନା କରତା।
ଏମନ୍ତ ବୋଲି ଦିବାନିଶି ଶୁଣଇ ରାମ କଥା ବସି। ପ୍ରତିଦିନ ପ୍ରତିଟି ଦିନର ଇଏ ଥିଲା ତାଙ୍କର ଜୀବନଚର୍ଯ୍ୟା। ନିଜ କାର୍ଯ୍ୟ ସାରିଲା ପରେ ପବିତ୍ର ରାମାୟଣ ଗ୍ରନ୍ଥକୁ ସେ ସବୁଦିନ ଶ୍ରବଣ କରୁଥିଲେ। ସେ ଭାବଧାରା ସହିତ ଏତେ ନିମଜ୍ଜିତ ହେଇଯାଉଥିଲେ। ଥରକର ଘଟଣା, ପୁରାଣ ପଣ୍ଡା ଯିଏ ପାଠ କରୁଛନ୍ତି ରାମାୟଣ ଗ୍ରନ୍ଥ, ବ୍ୟାସାସନରେ ବସି ରାମଙ୍କର ବିବିଧ ଲୀଳାକୁ ସେ ଯେତେବେଳେ ତର୍ଜମା କରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି, ଅଯୋଧ୍ୟା ନରେଶ ଦଶରଥ, ତାଙ୍କର ଚାରି ପୁଅ ଇତ୍ୟାଦି ଇତ୍ୟାଦି ଆସି ଆସି ପହଞ୍ଚିଲା ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପିତାଙ୍କର ସତ୍ୟକୁ ପାଳନ କରି ପହଞ୍ଚିଲେ, ଜଙ୍ଗଲରେ ପହଞ୍ଚିଲେ। ସମୟକ୍ରମରେ ପଞ୍ଚବଟୀରେ ରହିଲେ। ପଞ୍ଚବଟୀରେ ଥିଲାବେଳେ ଏକ ଦୁର୍ଘଟଣା ଘଟିଲା। ଲଙ୍କାର ରାଜା ରାବଣ ସେ ମା ଜାନକୀଙ୍କୁ ସେଇଠାରୁ ନିଜର ପୁଷ୍ପକ ବିମାନରେ ଅପହରଣ କରି ଲଙ୍କା କଟକକୁ ଘେନିଗଲା। ଏ ପ୍ରସଙ୍ଗକୁ ଶୁଣିବା ବେଳେ ସିଏ ଅନ୍ୟମନସ୍କ ନଥିଲେ, ବରଂ ଏ ପ୍ରସଙ୍ଗ ତାଙ୍କୁ ଅଧିକ ଅଧିକ ରାମ ମନସ୍କ କରୁଥିଲା, ଈଶ୍ୱର ମନସ୍କ ଅଧିକ କରାଉଥିଲା। ସେ ସବୁ କଥାକୁ ଶୁଣି ଶୁଣି ଯେତେବେଳେ ଶୁଣିଲେ ଯେ ଲଙ୍କାର ଅଧୀଶ୍ୱର ରାବଣ ଜାନକୀଙ୍କୁ ଅପହରଣ କରି ପୁଷ୍ପକ ବିମାନରେ ଲଙ୍କାକୁ ନେଇଯାଉଛି, କାରଣ ଲଙ୍କାକୁ ଯିବା ଏତେ ସହଜ ସାଧ୍ୟ ନୁହେଁ, ସମୁଦ୍ର ଭିତରେ ଏକ ଟାପୁ, ଏକ ଦ୍ୱୀପ ବିଶେଷ। ତତ୍କ୍ଷଣାତ୍ ତାଙ୍କ ଭିତରେ ଏଇ ଭାବଧାରା, ମୁଁ ରାଜପୁତ ସୈନିକ, ଏଇ ମୁହୂର୍ତ୍ତରେ ବର୍ତ୍ତମାନ ମୁଁ ଯିବି, ଜାନକୀକୁ ଉଦ୍ଧାର କରିବି। ସେଦିନ ଯୁବକ ତୁଳସୀ ଦାସ ତତ୍କ୍ଷଣାତ୍ ଘୋଡ଼ା ଉପରକୁ ଉଠିଲେ, ନିଜର ଧନୁର୍ବାଣ ଖଣ୍ଡା ଖରପର ୟାକୁ ଧାରଣ କଲେ, ଶିରସ୍ତ୍ରାଣ ଧାରଣ କଲେ, ଯୁଦ୍ଧକୁ ଯେପରି ସୈନିକଟିଏ ଯାଏ। କ୍ଷିପ୍ର ବେଗରେ ଅଶ୍ୱବାହୀ କରି ଖଣ୍ଡାକୁ ଉତ୍ତୋଳନ ମୁଦ୍ରାରେ ଆକ୍ରମଣ କରିବାକୁ ଯାଉଛନ୍ତି ବା, କାରଣ ରାବଣ ଜାନକୀଙ୍କୁ ନେଇ ପଳଉଛି। ଏଇ ଭାବଧାରାଟା ତାଙ୍କ ଭିତରେ ପଶିଗଲା। କ'ଣ ଏଇଟା ଆସ୍ପର୍ଦ୍ଧା, ମା ଜାନକୀଙ୍କୁ ଅପହରଣ କରିବା ପାଇଁ ତୁ ସାହସ କରି ଆସି ପଞ୍ଚବଟୀରୁ ଅପହରଣ କରିସାରିଲୁଣୁ। ତେଣୁ ତୁଳସୀ ଦାସ ଭାବୁଛନ୍ତି, ମୁଁ ଏଇ ମୁହୂର୍ତ୍ତରେ ଯାଇ ରାବଣକୁ ବିନଷ୍ଟ କରି ମା ଜାନକୀଙ୍କୁ ଉଦ୍ଧାର କରି ଆଣି ମୁଁ ରାମଙ୍କ ନିକଟରେ ଥୋଇବି, ଏଇଟା ମୋର ବର୍ତ୍ତମାନର କର୍ତ୍ତବ୍ୟ। ତାମାନେ ଆପଣ ଚିନ୍ତା କରନ୍ତୁ, ସେ କଥା ସହିତ ସେ କେତେ ମଜି ଯାଇଛନ୍ତି। ସେ ଧରିଛନ୍ତି ବର୍ତ୍ତମାନ ଏଇ ଘଟଣାଟା ଘଟୁଛି, ସେ ସେଇ ଭାବଧାରା ସହିତ ଏତେ ମଜି ଯାଇଥିଲେ। ଅଶ୍ୱପୃଷ୍ଠ ଆରୋହଣ କରି ସମୁଦ୍ର କୂଳରେ ଯାଇକି ପହଞ୍ଚିଲେ, ଦକ୍ଷିଣର ସମୁଦ୍ର କୂଳରେ, କାରଣ ରାମେଶ୍ୱର ସମୁଦ୍ରକୁ ଅତିକ୍ରମ କଲେ ତ ଲଙ୍କା କଟକରେ ପହଞ୍ଚିବେ ନା। ତେଣୁ ଅତି ଶୀଘ୍ର ଯେତେବେଳେ ସମୁଦ୍ର ଭିତରେ ପ୍ରବେଶ କରୁଛନ୍ତି, ଭାବଗ୍ରାହୀ ଠାକୁର ଜାଣିଲେ, କହିଲେ ଆରେ ହେ, ଇଏ ଲୀଳାର ଭାବ ଭିତରେ ଏତେ ମଜି ଯାଇଛି, ତାର ବାହ୍ୟ ଜ୍ଞାନ ଶୂନ୍ୟ ହେଇଗଲାଣି ଯେ ଇଏ ଘଟଣାଟା ଆଜିର ନୁହେଁ, ଇଏ ତ କଳିଯୁଗ, ୟା ପୂର୍ବରୁ ଦ୍ୱାପର ଯୁଗ, ତା ପୂର୍ବରୁ ତ୍ରେତା ଯୁଗର ଘଟଣା। ଇଏ ପୂର୍ବ ଇତିହାସ, ପୂର୍ବ ଘଟଣାକୁ ଶୁଣି ବର୍ତ୍ତମାନ ଘଟୁଛି ବୋଲି ତୁଳସୀ ଦାସ ମନରେ ଭାବି ଦେଇଛନ୍ତି। ତେଣୁ ସେ ଖଣ୍ଡା ଖରପର ଧରି ଗୋଡ଼ଉଛନ୍ତି ଯେ ରାବଣକୁ ମୁଁ ଆକ୍ରମଣ କରିବି, ପ୍ରତି ଆକ୍ରମଣ କରି ଜାନକୀକୁ ଆଣି ପଞ୍ଚବଟୀରେ ଥିବା ରାମଙ୍କୁ ମୁଁ ଭେଟିଦେବି। ତାଙ୍କ ଭାବନାଟା ଅଟକିଛି କେଉଁଠି ନା ପଞ୍ଚବଟୀର ରାମଙ୍କ ନିକଟରେ। ଅର୍ଥାତ୍ ଭାବଗ୍ରାହୀ ସେ ଭାବନାଟାକୁ ଗ୍ରହଣ କଲେ। କ'ଣ ହେଲା ନା ଗୋଟେ ବିପ୍ରବେଶକୁ ଠାକୁର ଧାରଣ କଲେ। ଭକ୍ତ ପାଇଁ ସେ ସବୁ ବେଶ ହେଇପାରନ୍ତି। ଦକ୍ଷିଣର ସମୁଦ୍ର କୂଳ ନିକଟରେ ଯେତେବେଳେ ସମୁଦ୍ର ଭିତରେ ପଶିଛନ୍ତି, ଅଶ୍ୱ ଆରୋହଣ କରିକି ଅଶ୍ୱକୁ ଧରିଛନ୍ତି, ତାଙ୍କ ଭାବନା ସେ ପର୍ଯ୍ୟନ୍ତ ଅସ୍ତମିତ ହେଇନି। ଗୋଟେ ହାତରେ ଅଶ୍ୱର ଲଗାମକୁ ଧରିଛନ୍ତି, ଆଉ ଗୋଟେ ହାତରେ ଖଣ୍ଡାକୁ ଉତ୍ଥିତ ମୁଦ୍ରାରେ ଅଛନ୍ତି ରାବଣକୁ ପ୍ରତି ଆକ୍ରମଣ କରିବା ପାଇଁ। ବିପ୍ରବେଶରେ ପ୍ରଭୁ ଆବିର୍ଭାବ ହେଲେ, ତାଙ୍କୁ କହୁଛନ୍ତି, ଆରେ କୁଆଡ଼େ ବାହାରିଲ, ଇଏ ଯୋଉ ଖଣ୍ଡା ଖରପର ଧରି ସମୁଦ୍ର ଭିତରେ କାହିଁକି ପଶିଛ? ତୁଳସୀ ସବୁ କଥା କହିଗଲେ। ଲଙ୍କା କଟକର କିଏ ଗୋଟେ ରାବଣ ଅଛି, ତାର ଏଡ଼େ ବଡ଼ ସାହସ, ମୋ ପ୍ରଭୁ ହେଉଛନ୍ତି ରାମ, ଜଗତର ଆଧାର ନିୟାମକ ପୁରୁଷ ରାମ, ସିଏ ପିତାଙ୍କର ସତ୍ୟ ପାଳନ କରିବା ପାଇଁ ଜଙ୍ଗଲକୁ ଯାଇଛନ୍ତି, ତମର ଏଡ଼େ ବଡ଼ ସାହସ ଯେ ମୋର ମା ଜଗତର ମା ହେଉଛନ୍ତି ଜାନକୀ, ତୁମେ ତାକୁ ଅପହରଣ କରି ନେଇଯିବ। ତେଣୁ ମୁଁ ଯାଉଛି ବର୍ତ୍ତମାନ ରାବଣକୁ ପ୍ରତି ଆକ୍ରମଣ କରି ମାଙ୍କୁ ଫେରାଇବା ପାଇଁ ଯାଉଛି, ତମେ କିଏ? ବିପ୍ର କହୁଛନ୍ତି, ଆରେ ସେ ବର୍ତ୍ତମାନ ସମୟର କଥା ନୁହେଁ। ସେଇ ବିପ୍ରବେଶ ଧରିଥିବା ରଘୁନାଥ କ'ଣ କହିଲେ? ହଜିଲା ଦେହୁଁ ବୁଦ୍ଧି ଜ୍ଞାନ, ତା ମନ ହେଲା ଅତି ଛନ୍ନ, ନିଜ ଜନନୀ ମୋର ଆଣି ଭେଟାଇ ଦେବୀ ଚକ୍ରପାଣି।
ଧରି ବସିଲା ଅଶ୍ୱ ପରେ, ଧାଇଣ ଦକ୍ଷିଣ ଦିଗରେ। ବର୍ତ୍ତମାନ ଏଇ ଭାବଧାରାକୁ ଆଶ୍ରୟ କରି ତୁଳସୀ ପହଞ୍ଚିଛନ୍ତି ସମୁଦ୍ର ଭିତରେ। ଏହି ସମୟରେ ରଘୁନାଥ ନିଜେ ବିପ୍ରବେଶଟିଏ ଧାରଣ କରି ଆସିଲେ ଏବଂ ତାଙ୍କୁ ଉତ୍ତର ଯେତେବେଳେ ଦଉଛନ୍ତି, ରାବଣ ମାରେ ବା ମରିବି, ଦୁଇରୁ ଏକା ମୁଁ କରିବି, ତା ବଂଶ ନିବଂଶ କରିବି, ଜାନକୀ ମାନ ଉଦ୍ଧାରିବି, ଯେ ସୀତା ଜଗତ ଜନନୀ, ତାଙ୍କୁ ରାବଣ ନେଲା ଘେନି। ଏଡ଼େ ସାହସ, ଯିଏ ଜଗତ ଜନନୀ, ଜଗତର ମା, ତୁମେ ତାକୁ ଅପହରଣ କରି ନେଇଗଲ, ତେଣୁ ତା ବଂଶକୁ ନିବଂଶ କରିବି। ହୁଏତ ସିଏ ମତେ ମାରୁ, ନହେଲେ ମୁଁ ତାକୁ ମାରେ, ମୁଁ ତାକୁ ମାରି ଜାନକୀକୁ ଉଦ୍ଧାର କରିବି। ଏଇ ସମୟରେ ରଘୁନାଥ ଯୋଉ ବିପ୍ରବେଶ ହେଇଥିଲେ, ପ୍ରଭୁ ତାକୁ ଉତ୍ତର ଦେଲେ, ଏ ସିନ୍ଧୁ କେମନ୍ତ ତରିବୁ, ବିଅର୍ଥେ ଜୀବନ ହାରିବୁ, ନ କର ଏମନ୍ତ ସାହସ, ବେଗେ ତୁ ବାହୁଡ଼ିଣ ଆସ। ତା ଶୁଣି ବୋଲେ ବୀରମଣି, ଏ କେତେ ମାତ୍ର ସିନ୍ଧୁ ପାଣି, ଲଙ୍ଘିବି କୂପ ଜଳ ପ୍ରାଏ, ମାରିବି ଦୁଷ୍ଟ ଲଙ୍କରାଏ। ଇଏ କ'ଣ? ଇଏ ତ ଦୁଇ ଯୁଗାନ୍ତର କଥା ହେଇପାରେ, କିନ୍ତୁ ତା ମନରେ ଘଟିଛି ବର୍ତ୍ତମାନ ଏ ଘଟଣା ଘଟୁଛି। ମୁଁ ବର୍ତ୍ତମାନ ତତ୍କ୍ଷଣାତ ଆକ୍ରମଣ କରି ଲଙ୍କା କଟକକୁ ଯିବି ଏବଂ ଜାନକୀକୁ ଉଦ୍ଧାର କରିବି। ଶ୍ରୀରାମ ସଙ୍ଗେ ସୀତା ଦେବୀ ଯେବେ ମୁଁ ନୟନେ ଦେଖିବି। ଏଇ ଭାବନାଟା ମୋ ଭିତରେ ଅଛି। ମାଙ୍କୁ ଆଣି ସାରି ଯେତେବେଳେ ଜାନକୀଙ୍କୁ ରଘୁନାଥଙ୍କ ପାଖରେ ରଖିବି, ସେ ଯୁଗଳ ମୂର୍ତ୍ତିଙ୍କୁ ମୁଁ ଦେଖିବି। ରଘୁନାଥ ବଡ଼ ଅଡ଼ୁଆରେ ପଡ଼ିଲେ, କହିଲେ ଆରେ ଆ ଭିତରୁ ତ ସେ କଥା ଯାଉନି। ରଘୁନାଥ ନିଜେ ତାକୁ କହୁଛନ୍ତି, ଆରେ ତୁ ପରା ଯାହାକୁ ଖୋଜୁଛୁ ମୁଁ ସେଇରେ, ମୁଁ ତୋର ଭାବରେ ବନ୍ଧା ହେଇକି ମୁଁ ତୋ ପାଖରେ ଆସିକି ପହଞ୍ଚିଲିଣି। ଏଇଟା ଏବେକାର କଥା ନୁହଁ, ଇଏ ହେଉଛି କଳିଯୁଗ। ୟା ପୂର୍ବରୁ ଦ୍ୱାପର ଯାଇକି ତା ପୂର୍ବର ହେଉଛି ତ୍ରେତା, ଦି ଦିଟା ଯୁଗ ଆ ଭିତରେ ଗଲାଣି। ସେ କୋଉ କାଳର ପୁରୁଣା କଥାଟା, ତୁ ସେଇ ପୁରୁଣା କଥା ଭିତରେ ରହି କରି ବର୍ତ୍ତମାନ ବୋଲି ସେଇଟାକୁ ଭାବୁଛି କିପରି? ଯେତେବେଳେ ପ୍ରଭୁ କହୁଛନ୍ତି ଆରେ ମୁଁ ହଉଛି ସେଇ, ତୁ ଯାଉ ଯୋଉ ରାମଙ୍କ କଥା କହୁଛୁ ମୁଁ ସେଇ ତୋ ଆଗରେ। ଆଣ୍ଟ କରି ଧରିଲେ ସେଦିନର ତୁଳସୀ, କହିଲା ଆରେ ପ୍ରଭୁ ଯଦି ମୋ ସମ୍ମୁଖରେ, ମୋ ମନରେ ସେତିକି ବେଳେ ବିଶ୍ୱାସ ଆସିବ। କେତେବେଳେ ତୁଳସୀ କହୁଛନ୍ତି, ଶ୍ରୀକରେ ଥିବ ଧନୁର୍ବାଣ, ସଙ୍ଗତେ ସାନୁଜ ଲକ୍ଷ୍ମଣ, ଏହା ମୁଁ ନୟନେ ଦେଖିଲେ ତେବେ ମୁଁ ଲେଉଟିବି ଭଲେ। ଯେତେବେଳେ ମୁଁ ଦେଖିବି, ତୁମେ ଯଦି କହୁଛ ତୁମେ ସେଇ ଶ୍ରୀରାମ ବିପ୍ର ରୂପରେ ଅଛ, ମତେ ଏଇ ରୂପ ଦରକାର ନାହିଁ। ସେଇ ଶାନ୍ତ କୋମନ କୋଦଣ୍ଡଧାରୀ କମନୀୟ ରୂପ ଥିବ, ସାଙ୍ଗରେ ସାନୁଜ ଲକ୍ଷ୍ମଣ ଥିବେ, ମା ଜାନକୀ ବି ତୁମ ସହିତ ଥିବେ, ତେବେ ଯାଇ ମୁଁ ଜାଣିବି ତୁମେ ହେଉଛ ସେଇ ରଘୁନାଥ। ନହେଲେ ମତେ ମିଛରେ ଭଣ୍ଡେଇବା ପାଇଁ ତୁମେ ଆଉ କିଏ ଆସିଛ। ପଡ଼ିଲେ ବଡ଼ ଅଡ଼ୁଆରେ ପଡ଼ିଲେ ରଘୁନାଥ। କିନ୍ତୁ ଭକ୍ତ ବାଞ୍ଛା କଳ୍ପତରୁ ପରା, ଭକ୍ତ ପାଇଁ କଳେ ବର ଯେ ଦଶ ମୂରତି ଧରି। କେତେବେଳେ ସେ ମୀନ ହେଇପାରନ୍ତି, କଚ୍ଛପ ହେଇପାରନ୍ତି, ବରାହ, ନୃସିଂହ, ବାମନ ଇତ୍ୟାଦି ରୂପକୁ ଧାରଣ କରିପାରନ୍ତି। ତେଣୁ ତୁଳସୀର ସାମନାରେ ସିଏ କ'ଣ କଲେ ନା ଭାବନା ବଶମ୍ବଦ ହେଲେ, ଭାବନାର ଶିକାର ହେଲେ। ତାର ଭାବର ଅଧୀଶ୍ୱର ନୁହେଁ, ଭାବର କିଙ୍କର ହେଇଗଲେ ପ୍ରଭୁ। ଭକ୍ତ କି ତୁମ୍ଭର କରିବ, ଭକ୍ତ ବୋଲରେ ଥାଅ। ଅଚ୍ୟୁତ ଲେଖିଲେ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ତୁମେ କ'ଣ କରିତି କର୍ମା ପୁରୁଷ ଭାବରେ କରିବ ବୋଲି କହୁଛ? ତମେ ବା ଭକ୍ତର ବୋଲ କରା ମଣିଷଟା। ଭକ୍ତ ଯାହା କହେ ତୁମେ ତାହା କରିବା ପାଇଁ ବାଧ୍ୟ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଆଉ ତମେ ଜଗତ ନିୟାମକ ପୁରୁଷ ହେଇପାର, ବିଶ୍ୱଗ୍ରାସୀ ବିଶ୍ୱରୂପ ହେଇପାର, କିନ୍ତୁ ତୁମେ ଭକ୍ତର ବୋଲରେ ଥାଅ। ଭକ୍ତ ଯେଉଁଠିକି ଆଙ୍ଗୁଠି ଦେଖାଏ ତୁମେ ସେଠୁ ବାହାରିବା ପାଇଁ ବାଧ୍ୟ। ରଘୁନାଥ ବର୍ତ୍ତମାନ ସେଇ ଅବସ୍ଥାରେ ପହଞ୍ଚିଛନ୍ତି। ଇଏ କହୁଛନ୍ତି ତୁମେ ଯଦି ସେଇ ଠାକୁର, ତାହେଲେ ବାମ ପଟେ ତୁମର ଲକ୍ଷ୍ମଣ ଥିବେ, ଏପଟରେ ସୀତା ଥିବେ, ସେ ସମ୍ପୂର୍ଣ୍ଣ ବିଗ୍ରହଟାକୁ ମୁଁ ଦେଖିବାକୁ ଚାହେଁ। ପ୍ରଭୁ କ'ଣ କଲେ ନା, ଏଇ ସ୍ୱରୂପରେ ଯେତେବେଳେ ତୁଳସୀ ରାମଙ୍କ ନିକଟରେ ପହଞ୍ଚିଛନ୍ତି, ରାମ ସେଇ ତିନି ମୂର୍ତ୍ତି ହେବା ପାଇଁ ବାଧ୍ୟ ହେଇଛନ୍ତି। ଯେବେ ତୁ ବର ଦେବୁ ମୋତେ, ବାଞ୍ଛିଲେ ଦେଖୁଥିବି ତୋତେ। କାରଣ ତୁଳସୀ ରାମଙ୍କୁ ଦେଖି ସାରିଲା, ରାମଙ୍କୁ ଅନୁଭବରେ ଆଣିବା ପାଇଁ ତାଙ୍କୁ ସେଠି ପ୍ରାର୍ଥନା କଲେ, ମୋର ସେହି ରୂପ ଦରକାର। ଏମନ୍ତ ଶୁଣି ଆଦିମୂଳ ଭକତ ଭାବେ ହେଲେ ଭୋଳ, ତକ୍ଷଣେ ଜନକ କୁମାରୀ ସଙ୍ଗତେ ଘେନି ବିଜେ କରି, ପାରୁ ସେ ସାନୁଜ ଲକ୍ଷ୍ମଣ ସ୍ତ୍ରୀ କରେ ସୋହେ ଧନୁର୍ବାଣ, କୋଟିଏ କନ୍ଦର୍ପର ପ୍ରଭା ଜିଣି ଶ୍ରୀରାମ ଚନ୍ଦ୍ର ଉଭା। ସେଦିନର ତୁଳସୀ ଯାହା ପ୍ରାର୍ଥନା କରିଥିଲେ ସାମନାରେ ସେୟା ଦେଖିଲେ। ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମಂ ରଘୁବଂଶନାଥମ। ବାମରେ ସୀତା ଠାକୁରାଣୀ, ଡାହାଣରେ ଲକ୍ଷ୍ମଣ ଠାକୁର, ମଝିରେ ଦୁର୍ବାଦଳ ଶ୍ୟାମ ଶରୀର। ଇଏ ସ୍ୱରୂପରେ ସେ ଆବିର୍ଭାବ ହେବା ପାଇଁ ବାଧ୍ୟ ହେଲେ। ତାହା କଳିଯୁଗର ଅବତାର ନୁହେଁ, କିନ୍ତୁ ଭକ୍ତର ଭାବନା ନିକଟରେ ପ୍ରଭୁ ମଧ୍ୟ ବନ୍ଧା ହେଇଗଲେ। ତେଣୁ ଏଇ ସ୍ୱରୂପରେ ତାଙ୍କୁ ଦର୍ଶନ ଦେଲେ। ଦର୍ଶନ ଦେବା ପରେ ପରେ ଗଦଗଦ ହେଇଛନ୍ତି ତୁଳସୀ। କହିଲେ, ସତରେ ତୁ ମୋର ସେଇ ଆରାଧ୍ୟ ଠାକୁର। ଯୋଉ ଭାବଧାରାରେ ଆଗଉଥିଲେ ଫେରିଲେ ସେଇଠୁ, ସମୁଦ୍ର ଭିତରକୁ ଆଉ ଗଲେନି, ଅତଳ ଜଳ ଭିତରେ ନିଜ ଜୀବନଟାକୁ ହରେଇ ନାହାନ୍ତି। ସେ ଫେରିଲେ, ଫେରିକରି ପ୍ରଭୁଙ୍କୁ ପ୍ରଣାମ ନିବେଦନ କରି କହୁଛନ୍ତି, ତୁଳସୀ ଦାସ ବେଗେ ଆସ, ଦେଖେ ତୋ ମନବାଞ୍ଛା ବେଶ। ପ୍ରଭୁଙ୍କୁ ଅନାଇଣ ଦେଲା, ଅଶ୍ୱ ଉପରୁ ଉତୁରିଲା, ଅଶେଷ ବ୍ରହ୍ମାଣ୍ଡର ଶୋଭା ନକି ପଟାନ୍ତରେ ଦେବା, ଦେଖି ତା ନେତ୍ରାନନ୍ଦ ଭୋଳେ, ଶୋଇଲା ଯାଇ ପାଦ ତଳେ, ଉଠି କପାଳେ କର ଦେଇ ବୋଲେ ମୁଁ ପରେ ମୁକ୍ତା ହୋଇ, ଆଜ କି ଭାଗ୍ୟ ଫଳ ମୋର, ଦେଖିଲି ବ୍ରହ୍ମାଣ୍ଡ ଠାକୁର, କି କୃପା କଲ ପ୍ରଭୁ ମୋତେ, ପୂର୍ବେ ମୋ ତପ ଥିଲା କେତେ, କି ପୁଣ୍ୟ ତୀର୍ଥ କରି ସ୍ନାନ, ଦେଇ ମୁଁ ଥିଲି କେତେ ଦାନ। ଏସବୁ କଥା କଲେ ଯେ ଈଶ୍ୱର ଦେଖାଦେବେ ଏମିତି କିଛି ନାହିଁ। ମୁଁ ଅନେକ ଦାନ କଲି, ଅନେକ ତୀର୍ଥ କଲି, ବା ଅନେକ ଯଜ୍ଞ କଲି, ଅନେକ ବ୍ରତ କଲି, ଅନେକ ନାମ ସ୍ମରଣ କଲି, ଅନେକ ମନ୍ତ୍ର ଜପ କଲି, ଏହା କରିଦେଲେ ଯେ ଈଶ୍ୱର ଆମକୁ କୃପା କରିବେ ଏମନ୍ତ କଥା ବି ନୁହେଁ। ଧ୍ୟାନ କରି କରି ସହସ୍ର ସହସ୍ର ଯୋଗୀମାନେ ଉଇ ହୁଙ୍କାରେ ପରିଣତ ହେଇଯାଆନ୍ତି, ପ୍ରଭୁଙ୍କର ଦର୍ଶନ ପାଇନାହାନ୍ତି। ତେଣୁ ଇଚ୍ଛାମୟଙ୍କର ଇଚ୍ଛା ଯେତେବେଳେ ହୁଏ, ଦାସିଆ ପାଇଁ ସେ ତତ୍କ୍ଷଣାତ ନଡ଼ିଆ ନେଇପାରନ୍ତି। ବଳରାମ ଦାସଙ୍କ ପାଇଁ ସେ ପଣସ ଚୋରି କରି ନିଜେ ପଣସ ଖାଉଥିଲା ବେଳେ ଯେତେବେଳେ ମାଲିକ ଉଠିଲା, ସେ ତତ୍କ୍ଷଣାତ ଅନ୍ତର୍ଧ୍ୟାନ ହେଇଯାଆନ୍ତି ସେଇଠୁ। ତେଣୁ ଈଶ୍ୱରଙ୍କର ଲୀଳା ଭିତରେ ସବୁ ଆମେ ଜାଗତିକ ଅସମ୍ଭବ ଶବ୍ଦଟା ସେଠି ଆମେ ଯୋଡ଼ି ପାରିବା ନାହିଁ। ଈଶ୍ୱରଙ୍କର ଲୀଳା ନିକଟରେ, ଇଚ୍ଛାମୟଙ୍କର ଇଚ୍ଛା ନିକଟରେ ସବୁ କଥାଟା ସମ୍ଭବ, ଅସମ୍ଭବ ବୋଲି କିଛି ନାହିଁ। ତେଣୁ ତୁଳସୀଙ୍କର ଭାବଧାରାକୁ ଆଶ୍ରୟ କରି ସେ ତିନି ସ୍ୱରୂପରେ ଯେତେବେଳେ ଦର୍ଶନ ଦେଲେ, ତୁଳସୀ ନିଜର ସେଇ ମନୋକଥାଟାକୁ ସ୍ମରଣ କରୁଛନ୍ତି, ସମର୍ପଣ କରୁଛନ୍ତି, ପ୍ରଭୁ ଯଦି ତୁ ମୋ ନିକଟରେ ପହଞ୍ଚିଛୁ ତାହେଲେ ମୋତେ ଏଇ କୃପା କର। କାକୁସ୍ଥେ କହେ ଧୀର ବାଣୀ, ହେ ସୂର୍ଯ୍ୟ ବଂଶ ଚୂଡ଼ାମଣି, ଯେବେ ତୁ ବର ଦେବୁ ମୋତେ, ବାଞ୍ଛିଲେ ଦେଖୁଥିବି ତୋତେ। ମୁଁ ଯେତେବେଳେ ଠାକୁର ଚାହିଁବି ତୋତେ ଟିକେ ଦର୍ଶନ କରିପାରିବି। ଏଇ ବରଟା ଯଦି ଦେବା ପାଇଁ ଇଚ୍ଛା କରୁଛୁ ତାହେଲେ ମତେ ଦେ। ଏହି ସ୍ୱରୂପ ତିନି ମୂର୍ତ୍ତି ଦର୍ଶନ କରୁଥିବି ନୀତି। ଠାକୁର ଏଇ କୃପା ଟିକେ କର, ମୁଁ ଯେତେବେଳେ ଚାହିଁବି ତୋର ଦିବ୍ୟ ସ୍ୱରୂପଟାକୁ ଦର୍ଶନ କରିବା ପାଇଁ ଏ ତିନି ସ୍ୱରୂପରେ ସବୁବେଳେ ତୁମ ନିକଟରେ ଆବିର୍ଭାବ ହବୁ। ଏଇ ବର ଟିକେ ମୋର ଦରକାର। ସେଇ ବରଟିକୁ ପରିପୂର୍ଣ୍ଣ କରିଛନ୍ତି ଠାକୁର, ଅସ୍ତୁ ବୋଲି କହିଛନ୍ତି। ଫେରିଛନ୍ତି ତୁଳସୀ।
ପ୍ରଭୁଙ୍କର ଦର୍ଶନ ପରେ ଜୀବନର ଧାରା ପରିବର୍ତ୍ତନ ହେଇଛି। ସେ ଆଉ ସାଂସାରିକ ଜୀବନ ଭିତରେ ରହିବା ପାଇଁ ନିଜକୁ ମନେ କରିନାହାନ୍ତି। କଣ୍ଠି କୌପନୀ ନେଇକରି ସନ୍ନ୍ୟାସ ଧର୍ମକୁ ଆଚରଣ କରିଛନ୍ତି। ଲେଖିଛନ୍ତି ରାମଚରିତ ମାନସ ପରି ଗ୍ରନ୍ଥ। ଗ୍ରନ୍ଥ ଲେଖି ସାରିଲା ପରେ ସିୟା ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ସିୟା ରାମମୟ, ତାଙ୍କ ପାଇଁ ଜଗତ ରାମମୟ ହେଇଯାଇଥିଲା। କିନ୍ତୁ ଘଟଣାଟିଏ ଘଟିଲା କ'ଣ? ଯେତେବେଳେ ତୁଳସୀ ଦାସ ଯାଇଛନ୍ତି ବୃନ୍ଦାବନ ଧାମକୁ, ଗୋପାଳ ଦାସ ଅଧିକାରୀ ଅଛନ୍ତି ମଠର ମହନ୍ତ। ସେଠି ମଠ ମହନ୍ତଙ୍କ ମନରେ ଥିଲା କ'ଣ ନା ସଂକୀର୍ଣ୍ଣ ଭାବଧାରା। ଯେଉଁମାନେ କୃଷ୍ଣ ନାଁ ଜପ କରୁଥିଲେ ତାଙ୍କୁ ସେମାନେ ଭଲ ଘିଅ, ଅନ୍ନ, ପୁରୀ ଇତ୍ୟାଦି ସୁସ୍ୱାଦୁ ଭୋଜନ ତାଙ୍କୁ ଦେଉଥିଲେ। ଯେଉଁମାନେ ରାମ ନାମ ଉଚ୍ଚାରଣ କରୁଥିଲେ ବଗଡ଼ା ଅନ୍ନର ଅନ୍ନ ତାଙ୍କୁ, ଶୁଖିଲା ଅନ୍ନ ତାଙ୍କୁ ଦିଆହେଉଥିଲା। କେଉଁଠି ନା ବୃନ୍ଦାବନ ଧାମରେ। ତୁଳସୀ ପହଞ୍ଚିଲେ ସେଠି। ତୁଳସୀ ଯେତେବେଳେ ପହଞ୍ଚିଲେ, ସିୟାରାମ କି ଜୟ କହିଲେ, ରେ ଇଏ ଯେ ବାବାଜୀ ଆସିଛି କଣ୍ଠି କୌପୁନୀ ଧାରଣ କରିକି, ଆକୁ ସେ ବଗଡ଼ା ଅନ୍ନ ଦେଇଦିଅ। ତୁଳସୀ କହିଲେ, ନା, ରାମଙ୍କର ନାମକୁ ମୁଁ ଉଚ୍ଚାରଣ କରିଛି, ପ୍ରଭୁଙ୍କର ଯାହା ପ୍ରସାଦ ମୁଁ ସେୟା ହିଁ ପାଇବି। କହିଲେ, ନା, ଏଠି ଆମେ ନିୟମ କରିଛୁ ଯେ କୃଷ୍ଣଙ୍କୁ ଭଜନ କରିବ, କୃଷ୍ଣଙ୍କ ନାଁ ଧରିବ, ଆମେ ତାକୁ ହିଁ ସୁସ୍ୱାଦୁ ବ୍ୟଞ୍ଜନ ଦେବୁ। ତୁମ ପାଇଁ ଯିଏ କୃଷ୍ଣ, ମୋ ପାଇଁ ସିଏ ରାମ। ଏଇ କଥାଟା ପ୍ରମାଣ ଦେଇଛନ୍ତି ସେଠି ତୁଳସୀ। ସେଇ ସମୟରେ ପହଡ଼ ପଡ଼ିଛି କୃଷ୍ଣଙ୍କ ମନ୍ଦିରରେ, ଯାଇକି ପହଞ୍ଚିଛନ୍ତି। ତୁଳସୀ ପ୍ରାର୍ଥନା କରୁଛନ୍ତି, ଖାଇବି ଅମୃତ ଭୋଜନ, ରାମ ମହିମା ଏବେ ଘେନ। ମୁଁ ରାମଙ୍କର ନାମ ଧରିକରି କହୁଛି, ମୁଁ ରାମଙ୍କୁ ଦର୍ଶନ କରିବି, ତୁମମାନଙ୍କୁ କରେଇବି ଏବଂ ଅମୃତ ଭୋଜନ ଏଇଠି କରିବି। ଧ୍ୟାନସ୍ଥ ହେଇଛନ୍ତି ସନ୍ତ ତୁଳସୀ, ପ୍ରାର୍ଥନା କରୁଛନ୍ତି, ହେ ଶ୍ୟାମ ସୁନ୍ଦର, ତୁମେ କ'ଣ ମୋର ରାମ ନୁହଁ? ସତେ ଯେପରି ତାଙ୍କ ଭିତରୁ ରାମଙ୍କର ସେ ଶବ୍ଦାବଳୀ ଶ୍ୟାମ ମୁଖରେ ପ୍ରତିଧ୍ୱନିତ ହେଲା, ଆରେ ମୁଁ ସେଇ ରାମ। ନେତ୍ର ଖୋଲିଛନ୍ତି ତୁଳସୀ। ମହନ୍ତ ଗୋପାଳ ଦାସ ଅଧିକାରୀଙ୍କୁ କହିଲେ, ଖୋଲିଦିଅ କବାଟ, ଦେଖ ତୁମର ଶ୍ୟାମ ଅଛନ୍ତି କି ରାମ ଅଛନ୍ତି। ଶ୍ୟାମ ସୁନ୍ଦର ନଟନାଗର ଯେଉଁଠି ତ୍ରିଭଙ୍ଗୀ ଭଙ୍ଗୀରେ ବଂଶୀ ଧରି ଛିଡ଼ା ହେଇଥିଲେ, ଯେତେବେଳେ ଦ୍ୱାର ଉନ୍ମୋଚନ କରାଯାଏ ସେଠି ସେ ନଟବର ସ୍ୱରୂପରେ ନାହାନ୍ତି, ଅଛନ୍ତି ତିନି ମୂର୍ତ୍ତି। ବାମ ପଟରେ ଅଛନ୍ତି ଜାନକୀ, ଦକ୍ଷିଣ ପଟରେ ଅଛନ୍ତି ଲକ୍ଷ୍ମଣ। ଦଣ୍ଡ କୋଦଣ୍ଡ ଧାରଣ କରି, କୋଦଣ୍ଡ ଧନୁର୍ବାଣକୁ ଧାରଣ କରି ରାମଚନ୍ଦ୍ର ସ୍ୱୟଂ ଛିଡ଼ା ହେଇଛନ୍ତି। ସିୟା ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ଧନ୍ୟ ହେଇଛନ୍ତି ସେଠି ସମସ୍ତ ସନ୍ଥ ବୃନ୍ଦମାନେ। ଗୋପାଳ ଦାସ ମହନ୍ତ ଚିନ୍ତନ କରୁଛନ୍ତି, ଆଜି ଏତେ ଦିନେ ମୋ ଭିତରେ ଥିବା ସଂକୀର୍ଣ୍ଣତା ଦୂର ହେଇଗଲା। ଧନ୍ୟ ତମେ ତୁଳସୀ। ଆରେ ଆମେ ଯାହାଙ୍କୁ ଇଷ୍ଟ ରୂପରେ ଏଠି କୃଷ୍ଣଙ୍କୁ ବସେଇଥିଲୁ, ତୁମେ ତ ରାମ ରୂପରେ ବସେଇଲ। ଆଉ ଥରେ କୃପା କର, ସେଇ ରାମ ପୁଣି ଶ୍ୟାମ ରୂପରେ ଆମକୁ ଦର୍ଶନ ଦିଅନ୍ତୁ। ପୁଣି ଥରେ ପ୍ରାର୍ଥନା କଲେ, ହେ ରଘୁନନ୍ଦନ, ତୁମେ ଯୋଉ ମୂଳର ଶ୍ୟାମ ସ୍ୱରୂପରେ ଥିଲ ସେଇ ସ୍ୱରୂପରେ ପ୍ରତିଭାତ ହୁଅ। ଠାକୁର ତତ୍କ୍ଷଣାତ ସେଇ ସ୍ୱରୂପରେ ପୁଣି ହେଲେ। ଏହା ସମସ୍ତଙ୍କ ସାମନାର ଘଟଣା। ତେଣୁ ଈଶ୍ୱର ଏକ, ଅନେକ ନୁହନ୍ତି। ତେଣୁ ଆମେ ରାମ ନାମ ସ୍ମରଣ କରୁଛୁ ବା ଆଉ ଜଣେ କିଏ ଶ୍ୟାମ ନାମକୁ ସ୍ମରଣ କରୁଛି, ଏହା ଅନ୍ତର ହବା କଥା ନୁହେଁ। ସଂକୀର୍ଣ୍ଣ ଭାବଧାରା ଦୂରୀଭୂତ କରିବା ପାଇଁ ତୁଳସୀ ଦାସଙ୍କର ଇଏ ପ୍ରସଙ୍ଗ। ତେଣୁ ଆମେ ରାମ ବୋଲି ଯାହାଙ୍କୁ ଉଚ୍ଚାରଣ କରୁ, ଶ୍ୟାମ ବୋଲି ସେୟାଙ୍କୁ ଉଚ୍ଚାରଣ କରୁ, ଶିବ ସେୟାଙ୍କୁ, ଦୁର୍ଗା ସେୟାଙ୍କୁ, କାଳୀ ସେୟାଙ୍କୁ, ଏକಂ ସଦ ବିପ୍ରାହ ବହୁଧା ବଦନ୍ତି। ତେଣୁ ରାମ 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 କହି କହି ଯେଉଁଠି ପହଞ୍ଚିବ, ଜଣେ ଶ୍ୟାମ ଶ୍ୟାମ କହି ସେଇଠି ପହଞ୍ଚିବ, ଜଣେ ଶିବ ଶିବ କହି ମଧ୍ୟ ସେଇଠି ପହଞ୍ଚିବ, ଜଣେ ମା ମା କହି ମଧ୍ୟ ସେଇଠି ପହଞ୍ଚିବ। ତେଣୁ ଏକ ଈଶ୍ୱରଙ୍କର ଅନେକ ନାମ ହେଇପାରେ, ନାମ ଭିନ୍ନ ସମ୍ବୋଧନ ଭିନ୍ନ ହେଇଗଲେ ସ୍ୱରୂପ କିନ୍ତୁ ସେଇ ଗୋଟିଏ, ସାମର୍ଥ୍ୟ ସେଇ ଗୋଟିଏ। ଏକ ଈଶ୍ୱରଙ୍କୁ ଭିନ୍ନ ଭିନ୍ନ ସ୍ୱରୂପରେ ଭିନ୍ନ ଭିନ୍ନ ନାମରେ ସନାତନୀ ସଂସ୍କୃତି ଏଠି ନାମିତ କରିପାରେ, ଆମେ କିନ୍ତୁ ସେଇ ଏକ ଈଶ୍ୱରଙ୍କର ସମସ୍ତେ ସନ୍ତାନ। ତେଣୁ ତୁଳସୀ ସନ୍ଥ ତୁଳସୀ ଜଗତକୁ ରାମମୟ କରିଛନ୍ତି, ଶଙ୍କରାଚାର୍ଯ୍ୟ ଜଗତକୁ ବ୍ରହ୍ମମୟ ବୋଲି ଭାବିଛନ୍ତି ଏବଂ ସୁରଦାସ ଜଗତଟାକୁ କୃଷ୍ଣମୟ ବୋଲି ଭାବିଲେ, ବିଲ୍ୱମଙ୍ଗଳ କୃଷ୍ଣମୟ ବୋଲି ଭାବିଲେ। ଆମେ ସେଇ ରାମମୟ ଭାବୁ ବା କୃଷ୍ଣମୟ ବୋଲି ଭାବୁ, କିନ୍ତୁ ଆମକୁ ଭାବିବାକୁ ପଡ଼ିବ ଈଶ୍ୱର ସବୁବେଳେ ସବୁ ଅବସ୍ଥାରେ ଅଛନ୍ତି, ଆମ ଜୀବନର ସେଇ ହେଉଛନ୍ତି ନିୟାମକ। କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ।
Co-powered by Bharat Masala.
Bharat Masala, the taste of New India.